ମାସକର ଶିଶୁକନ୍ୟା ଜନ୍ମରୁ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ବଙ୍କି ଯାଇଛି। ମେରୁଦଣ୍ଡର ହାଡ଼ର ସମସ୍ୟା ହେତୁ ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ମା।
ଦୀର୍ଘ 12 ବର୍ଷ ପରେ ଜନ୍ମ ହେଲା ଶିଶୁକନ୍ୟା, କିନ୍ତୁ ଜନ୍ମରୁ ଶିଶୁଟି ବିକଳାଙ୍ଗ। ମାସକର ଶିଶୁକନ୍ୟାର ଜନ୍ମରୁ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଛି। ମେରୁଦଣ୍ଡ ହାଡ଼ ସମସ୍ୟା ଜନିତ ଏହି ଅପରେସନ ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ଦରକାର। କିଭଳି ଟଙ୍କା ଯୋଗାଡ଼ କରିବେ, କିଭଳି ଶିଶୁକୁ ଭଲ କରିବେ, ସେ ନେଇ ଚିନ୍ତାରେ ସାଲେପୁର କୋଠବାଡ଼ ଗାଁର ଦେବେନ୍ଦ୍ର ସାମଲ ଓ ତାଙ୍କ ପତ୍ନୀ ରଞ୍ଜିତା ସାମଲ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସରକାରୀ ସହାୟତା ପାଇଁ ବାପା ମା ନିବେଦନ କରିଛନ୍ତି।
ଲାଗି ଚଳୁଛି, ମୂଲ ମଜୁରୀ ଲାଗିକି ଚଳୁଛି। ଆଉ ମୋ ଆବୁଡ଼ିଟା ବି ମୋ ପାଖରେ ଅଛି। ଆଉ ଇଏ ତ ପିଲାଟା ମାସକର ହେଇଛି, ତା ଗୋଡ଼ ଦୁଇଟା ଲାଗିଯାଇଛି। ଆଉ ମେଡ଼ିକାଲ ନେଇକି ଯାଇଥିଲି, ଡକ୍ଟର କହିଲା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ମୋ ପାଖରେ ତ 3 ଲକ୍ଷ ଟଙ୍କା ଖର୍ଚ୍ଚ ନାହିଁ, କେଉଁଠୁ ଆଣିବି? ସରକାର ତରଫରୁ ମୋର କେମିତି ମୋ ପିଲାଟା ଭଲ ହେବ, ମୁଁ ସେତିକି ସରକାରକୁ ମୁଁ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛି।
12 ବର୍ଷରେ ଏମିତି ହେଇଛି ଯେ ଏମିତି ଅବସ୍ଥା, ଆଉ କ'ଣ କରିବା? ଆମେ ଆଶା କରିଥିଲୁ ଭଲ ଇଏ ହେବା, ଏମିତି ତ ହେଲା, ଆମେ କ'ଣ କରିବୁ? ଗୋଡ଼ ଲାଗିଯାଇଛି, ଆଉ କ'ଣ କରିବୁ? ସରକାର ଆମେ ଏତିକି ଚାହୁଁଛୁ କେମିତି ଭଲରେ ହେବ, ଆଉ ଟିକେ ନିବେଦନ କରୁଛୁ। ଆଉ
ଦିନ ମଜୁରୀ ଲାଗିଲେ ଦେବେନ୍ଦ୍ରଙ୍କ ପରିବାର ଚଳେ। ଚାରିପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ଏକାବେଳେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଦେବେନ୍ଦ୍ର। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଭଳି ସାହାଯ୍ୟ କରାଯାଇପାରିବ ସେ ନେଇ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ପଇସା ପତ୍ର ତାର ଇନକମ୍ ବି ସେମିତି କିଛି ନାହିଁ, ଆଉ ଯାହା ମୂଲିଆ ପାନିଆ, ଆଉ ତେଣୁ ସେ ଏଇଠି ମୂଲ ମଜୁରୀ ଲାଗିକିରି ଯେତିକି ପାରିଲା ସେତିକି ଔଷଧ ପତ୍ର ତାକୁ ଦେଇଥିଲା। ସହାୟତା ଯଦି ସରକାର ତରଫରୁ ପାଇବୁ ତାହେଲେ ଆମେ ଉପକୃତ ହୁଅନ୍ତୁ ବୋଲି ଭାବୁଛୁ।
ଜନ୍ମରୁ ବିକଳାଙ୍ଗ ଅବସ୍ଥାରେ ବା ଦିବ୍ୟାଙ୍ଗ ଅବସ୍ଥାରେ ଜନ୍ମ ହେଇଛି। ତାର ମେରୁଦଣ୍ଡର ସାଧାରଣତଃ ସାଧାରଣ ମଣିଷ ଭଳି ମେରୁଦଣ୍ଡ ନାହିଁ। ତାର ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ମୁଁ ଏଇ ବିଷୟରେ ମାନ୍ୟବର ବିଧାୟକଙ୍କୁ ସାଲେପୁରଙ୍କୁ ଅବଗତ କରାଇଛି। ସାଲେପୁର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପାଇଁ କିଛି ସହାୟତା କରିବେ। ଜିନିଷ ନିଷ୍ପତ୍ତି ନିଆହେଇଛି ଯେ ଯେମିତି ହେଲେ ସବୁ ପ୍ରକାର ସାହାଯ୍ୟ ଦେବେନ୍ଦ୍ର ସାମଲଙ୍କ ଝିଅ ପ୍ରତି କରାଯିବ।